ରାଜଧାନୀରେ 1.5 ଲକ୍ଷ ଟପିଲା କରୋନା ଟେଷ୍ଟିଂ। ରାଜ୍ୟରେ ପ୍ରଥମେ ପଜିଟିଭ୍ ଭୁବନେଶ୍ୱରରୁ ଚିହ୍ନଟ ହେବା ସହ କୋଭିଡ ପରୀକ୍ଷା ଆରମ୍ଭ ହୋଇଥିଲା। ଏବେ ଏହା 1.5 ଲକ୍ଷ ଅତିକ୍ରମ କରିଛି। ରାଜଧାନୀର ବିଭିନ୍ନ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କ୍ୟାପିଟାଲ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲ ସମେତ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଟେଷ୍ଟିଂ କରାଯାଉଛି। ଦୈନିକ ପାଖାପାଖି 3500 ଟେଷ୍ଟ କରାଯାଉଛି। ରାଜଧାନୀର ଜନସଂଖ୍ୟା ଅନୁସାରେ ଏହା ଶୁଭ ସଂକେତ ବୋଲି କହିଛନ୍ତି BMC commissioner Premchandra Choudhury.
Every day ପାଖାପାଖି ଆମେ 3500 ପାଖାପାଖି ଟେଷ୍ଟିଂ ହେଉଛି, 3000 to 3500, and total testing ଆମେ 1.5 lakh cross କରିଯାଇଛି। And given the population of a corporation area, we are doing a good number of testing in Bhubaneswar.